ରଞ୍ଜନ ରାଉଳ, ମା ଶାରଳାଙ୍କ ସେବାୟତ ଅଟେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ମେ ନମ ତସ୍ମେ ନମ ତସ୍ମେ ନମ ନମ। ମା ଶାରଳା ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତ୍ରିଶକ୍ତି। ମାଆଙ୍କର ଆଜି ହେଉଛି ମହାସପ୍ତମୀ ପୂଜା। ଏହି ସପ୍ତମୀ ପୂଜାରେ ଭକ୍ତମାନେ ରାତି 4ଟାଠୁଁ ଜନଗହଳି ସୃଷ୍ଟି ହେଇଛି ଯେ ମାଆଙ୍କର ସପ୍ତମୀରେ ଦର୍ଶନ କରିବେ। ତେଣୁକରି ମା ଶାରଳାଙ୍କର ଏହି ନବରାତ୍ର ପୂଜାରେ ଭକ୍ତମାନେ ଦର୍ଶନ କରନ୍ତୁ। ଏହି ଦର୍ଶନରେ ମହା ଆନନ୍ଦ ଅଛି, ରୋଗ ବ୍ୟାଧିରୁ ମୁକ୍ତ ହୁଅନ୍ତି ଏବଂ ଏ ଯେଉଁ ଅନ୍ଧକାର ରୂପ ଆଲୋକିତ ରୂପ ମା ଶାରଳା ଦିଅନ୍ତୁ, ଏତିକି ମାଆଙ୍କୁ ପାଖରେ ଆମର ପ୍ରାର୍ଥନା। ଆଜି ହେଉଛି ମା ଶାରଳାଙ୍କର ମହିଷାମର୍ଦ୍ଦିନୀ ବେଶ ସନ୍ଧ୍ୟାବେଳେ ଏବଂ ରାତିରେ ମାଆଙ୍କର ସୁନାବେଶ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ମାଆଙ୍କର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ରାତି 12ଟାରେ ଗୋଟେ ଆ ଭିତରେ କାଳିକା ନାଚ କରାଯାଏ। ଯେଉଁ ମାଆଙ୍କର ଚଳନ୍ତି ପ୍ରତିମା ଅଛନ୍ତି, ଦାଣ୍ଡ ଯାତ୍ରାକୁ ଯାଆନ୍ତି ମାଆଙ୍କ ନିଜ ସ୍ଥାନକୁ, ତା ଦେହରେ ବଡ଼ ମା ଯେତେବେଳେ ବାହାରନ୍ତି, ମାଆଙ୍କର ବଡ଼ ପଣ୍ଡା ଯିଏ ଏକ କାଳିକା ନାଚ ଯେଉଁ କରାଯାଏ, ତାଙ୍କୁ ଖଡ଼ଗ ଦେଇ ଆ ଭିତରେ କାଳିକା ନାଚ କରାଯାଏ। ହଜାର ହଜାର ସଂଖ୍ୟାର ଭକ୍ତ ଥାଆନ୍ତି କାଳିକା ନାଚ ଦେଖିବା ପାଇଁ। ଏବଂ ଆସନ୍ତାକାଲି ହେଉଛି ମା ଶାରଳାଙ୍କର ମହାଷ୍ଟମୀ ପୂଜା। ଏହି ମହାଷ୍ଟମୀ ପୂଜା ସନ୍ଧି ପୂଜା ରାତି 1ଟାରେ କରାଯିବ। ଆଜି ମାଆଙ୍କର ସନ୍ଧ୍ୟାବେଳେ ଭକ୍ତମାନେ ଆସି ମହିଷାମର୍ଦ୍ଦିନୀ ବେଶ ଦର୍ଶନ କରିବେ। ବର୍ତ୍ତମାନ ମାଆଙ୍କର ମାର୍ଜନା ଚାଲିଛି। ମାର୍ଜନା ସରିସାରିଲା ପରେ ମାଆଙ୍କର ସୂର୍ଯ୍ୟ ପୂଜା କରାଯିବ। ସୂର୍ଯ୍ୟ ପୂଜା ହୋଇସାରିଲା ପରେ ଚଣ୍ଡୀ ପାଠ କରାଯିବ। ଏହି ଚଣ୍ଡୀ ପାଠରେ ଭକ୍ତମାନେ ଆସି ଚଣ୍ଡୀ ପାଠରେ ବସନ୍ତି, ଦର୍ଶନ କରନ୍ତି, ରୋଗ ବ୍ୟାଧିରୁ ଲୋକମାନେ ମୁକ୍ତ ହୁଅନ୍ତି। ଅନ୍ଧକାର ରୂପ ଯେଉଁ ଆମକୁ ଘୋଡ଼େଇ ହେଇଛି, ଆଲୋକିତ ରୂପ ମା ଶାରଳା ଦିଅନ୍ତି। ବହୁତ ଭକ୍ତ ଆନନ୍ଦର ସହିତ ଆସି ଦର୍ଶନ କରନ୍ତି। ନବରାତ୍ର ଦର୍ଶନ ସ୍ୱତନ୍ତ୍ର ଦର୍ଶନ। ନବରାତ୍ର ଦର୍ଶନ କଲେ ଆମର ଦୀର୍ଘ ଦିନର ମନର ମାନସିକ ମା ଶାରଳା ପୂର୍ଣ୍ଣ କରନ୍ତି। ତେଣୁକରି ଆମେ ଭକ୍ତି ଭାବର ସହିତ ମା ଶାରଳାଙ୍କୁ ଡାକିଲେ ମା ନିଶ୍ଚିତ ପୂର୍ଣ୍ଣ କରିବେ। ଏବଂ ଭକ୍ତମାନେ ଆନନ୍ଦର ସହିତ ନବରାତ୍ରରେ ଆସି, ମହାଷ୍ଟମୀରେ ଆସି ଦର୍ଶନ କରନ୍ତୁ ଏବଂ ଯାହାର ଯାହା ମନସ୍କାମନା ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଏବଂ ମା ସେମାନଙ୍କୁ କୃପା ଲାଭ କରନ୍ତୁ। ଏହା ହିଁ ଆମର ମା ଶାରଳାଙ୍କ ପାଖରେ ପବିତ୍ର ନବରାତ୍ର ପୂଜାରେ ମହାସପ୍ତମୀରେ ମାଆଙ୍କ ପାଖରେ ପ୍ରାର୍ଥନା। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।
ପବିତ୍ର ଶାରଦୀୟ ଦୁର୍ଗାପୂଜା ଓ କୁମାର ପୂର୍ଣ୍ଣିମା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 7 ଅକ୍ଟୋବର ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।